ଉପରବଲାର ଆଶୀର୍ବାଦ ପାଇ ଏପରି ପୁତ୍ର ଜନ୍ମିଥାଏ, ଘରର ଆଲୋକ କରିବା ସାଥେ ଗ୍ରାମର ରଶ୍ମିକୁ ଆଲୋକ ସେ କରିଥାଏ। ସବୁରି ମନ ହୃଦୟରେ ରହି ସେ ଭଲ କାମ ଯେ କରଇ, ଯାହାକି ଘରର ଗ୍ରାମ ପର୍ଯ୍ୟନ୍ତ ତାକୁ ଧନ୍ୟ ଧନ୍ୟ କହିଥାଏ। ତାର ଆଦର୍ଶ ସମ୍ମାନ ବଳେ ପୁରା ପରିବାରଙ୍କୁ ସେ ବାନ୍ଧି ରଖିଥାଇ, କାହାରି ମନରେ କଷ୍ଟ ଦୁଃଖ କେବେ ନ ଦିଅଇ। ଭଉଣୀମାନଙ୍କ ପାଇଁ ସେ ଆଦର୍ଶ ଭାଇ, ଭାଇ ବିନା ଭଉଣୀମାନଙ୍କୁ ଦୁନିଆରେ କିଛି ନ ଦିଶଇ। ଭାଇର ପ୍ରେରଣା ହିମତ ଆଦର୍ଶ ନେଇ ଭଉଣୀମାନେ ଚାଲିଥାନ୍ତି, ଭାଇର ଶିର ଉପରେ କରିବା ସର୍ବଦା ମନେ ଯେ ଚିନ୍ତନ୍ତି। ଭାଇ ବୋଲି ଯେଉଁ ଦୁଇଟି ଅକ୍ଷର, ଭଉଣୀମାନଙ୍କ ମନରେ ସେ ହିମତ ସାହସ ସ୍ୱାକ୍ଷର। ଭାଇ ବୋଲି ଯେଉଁ ଦୁଇଟି ଅକ୍ଷର ଯେ ଅଟଇ, ପ୍ରଥମ ଅକ୍ଷର ଭ ଭଉଣୀମାନଙ୍କ ମନରୁ ଭୟ ଦୂର କରିବାର ପାଇଁ। ଦ୍ୱିତୀୟ ଅକ୍ଷର ଭାଇ ଭଉଣୀମାନଙ୍କ ପାଇଁ ଯେ ଈଶ୍ୱର, ମା ବାପଙ୍କୁ ଭୁଲାଇ ଦିଅଇ ସବୁ ତାଙ୍କ ଅଧିକାର। ଏମନ୍ତ ଭାଇ ଯାର ଥାଇ ପରିବାର ମଧ୍ୟରେ, ସେ ଭଉଣୀମାନେ ଗର୍ବିତ ହୁଅନ୍ତି ସାରା ଦୁନିଆରେ। ଭାଇର ଭଉଣୀମାନଙ୍କ ପାଇଁ ଯେଉଁ ସ୍ନେହ ମମତା, ଦୁନିଆରେ ଖୋଜିଲେ ନ ମିଳଇ ତାହାର ଏକତା। ଛାଡ଼ି ଚାଲିଗଲେ ସତ ଦୁନିଆରୁ ସେହି, ଆଜି ବି ସେ ସ୍ମୃତିରେ ହିମନ୍ତ ସାହସ ଆମର ଅଟଇ। ଭାଇର କେତେ ବାର ନାମ ନେଲେ ମୁହିଁ, ପ୍ରେରଣା ମିଳଇ ମୋତେ ଆଗେ ବଢ଼ିବାର ପାଇଁ। ସେ ଭାଇ ଆମର ପାଇଁ ଏପରି ଆଦର୍ଶ ଯେ ଅଟଇ, ହର ଦୁଃଖ ସମୟରେ ସାହସ ଦେବା ସାଥେ ହାତ ଧରି ଚାଲି ଶିଖାଇ ଦେଇଥାଇ। ତାଙ୍କ ପାଇଁ ଆଜି ମୋର କଲମ ଚାଲୁଛି, ତାଙ୍କ ଅବଦାନ କଥା ଭାବିଲେ ହୋସ ଉଡ଼ୁଛି। 14 ପୁରୁଷ ଉଦ୍ଧାର କରିବା ବୋଲା ପୁତ୍ର ସେ ଅଟଇ, ଏକ ଦିନ ମା ବାପ ପରିବାର ମନରେ ସେ ଦୁଃଖ ଦେଇନାହିଁ। ପୁରା ପରିବାରଙ୍କୁ ସୁଖ ଶାନ୍ତିରେ ରଖିବା ପାଇଁ ନିଜର ସୁଖ ଶାନ୍ତି ଖୁସି ଜୀବନେ ସେ ଦେଖିନାହିଁ। ଏମିତି ଭାଇ ଆଉ ପୁତ୍ରର ବର୍ଣ୍ଣନା କରିବ, ସାରା ଦୁନିଆର ଆଦର୍ଶ ସ୍ନେହ ମମତା କମ ପଡ଼ିବ। ଛାଡ଼ି ଚାଲିଗଲେ ସତ ଆମମାନଙ୍କୁ ଦୁନିଆ ମଧ୍ୟରୁ, ଏବେ ଯେ ପ୍ରତିଧ୍ୱନିତ ହେଉଛି ତାଙ୍କ ଆଦର୍ଶ ଘରୁ ଯେ ବାହାରୁ। ଯେଉଁ ଆଦର୍ଶ କମାଇ ସେ ରଖିଯାଇଛନ୍ତି, ତାହା ଅନ୍ୟମାନେ ଚାଲିବାର ପ୍ରେରଣା ପାଇଥାନ୍ତି। ଏଭଳି ଭାଇର ପୂଜା ମୁଁ ହୃଦୟରୁ କରୁଥାଇ, ତାଙ୍କ ଭଳି ଆଦର୍ଶ ହେବାକୁ ସାତବାର ଶପଥ ନିଅଇ। ଦୁନିଆରେ ଯଦି ଏମନ୍ତ ଲୋକଙ୍କୁ ଖୋଜିବ ଯାଇ, ଲକ୍ଷ କୋଟିରୁ ଗୋଟେ ମିଳିବେ ନାହିଁ। ଯେ କି ସେ ଆମର ଆଦର୍ଶ ଭାଇ, ଆମମାନଙ୍କ ସହ ପରିବାର ପାଇଁ ସେ ଗର୍ବିତ ଅଟଇ। ଭଗବାନଙ୍କୁ କୋଟି କୋଟି ନମସ୍କାର କରୁଅଛି ମୁଇଁ, ତାଙ୍କ ଆତ୍ମାର ସଦ୍ଗତି ମୁକ୍ତି ମିଳିବାର ପାଇଁ। ସେ ଆମ ପାଖରୁ ଛାଡ଼ି ଚାଲି ଯାଇଛନ୍ତି ସତ, ତାଙ୍କର ସବୁ ଏହସାସ ଆମକୁ କରୁଅଛି ଯେ ଜାଗ୍ରତ।